ଯୋଡ଼ିଏ ରାଜ୍ୟର ଯେଉଁ ରେଜଲ୍ଟ ଆଉଛି, ଝାଡ଼ଖଣ୍ଡ,
ଭାଇ, ଆଉ ଥରେ କୁହ।
ଆଜି ଯୋଡ଼ିଏ ରାଜ୍ୟର ଯେଉଁ ରେଜଲ୍ଟ ଆସୁଛି, ଇଲେକ୍ସନ ହେଇଥିଲା ଝାଡ଼ଖଣ୍ଡ ଇଣ୍ଡିଆ ମେଣ୍ଟ ଆଗରେ ଅଛି ଏବଂ ମହାରାଷ୍ଟ୍ର ବିଜେପି ଆଗରେ ଅଛି। କାଉଣ୍ଟିଂ ସରିନି, କିନ୍ କଣ୍ଟେଷ୍ଟ ହେଉଛି। ଯାହା ଭାରତୀୟ ଲୋକମାନଙ୍କୁ ଧନ୍ୟବାଦ।
ସୁରେଶ ସରକାର କରିବ ସେଠି କିଏ ସରକାର
ସରକାର କରିବ ଇଣ୍ଡିଆ ମେଣ୍ଟ, ରାହୁଲ ଗାନ୍ଧୀ ସରକାର କରିବ ଝାଡ଼ଖଣ୍ଡରେ। ଆଉ କିଛି ସମୟ ପରେ ରେଜଲ୍ଟ ଦେଖିଲେ ମୁଁ କହିବି କିଏ ସରକାର କରିବ ମହାରାଷ୍ଟ୍ରରେ।
ମହାରାଷ୍ଟ୍ରରେ ବର୍ତ୍ତମାନ କଂଗ୍ରେସ ଆଗୁଆ ଅଛି, କଂଗ୍ରେସ ମେଣ୍ଟ, ବିଜେପି ପଛରେ ଅଛି।
ମହାରାଷ୍ଟ୍ରରେ ଆରେ ତାହେଲେ ଓଲଟା ହେଇଗଲାଣି।
ମହାରାଷ୍ଟ୍ରରେ 127ରେ କଂଗ୍ରେସ ଆଗୁଆ, 123ରେ ବିଜେପି ଅଛି।
ଆଉ ତାହେଲେ ତ ମହାରାଷ୍ଟ୍ରରେ ବି ସରକାର କରିବ। ରାହୁଲ ଗାନ୍ଧୀ ଇମେଜ ବହୁତ ବଢ଼ିଛି, ଛତିଶଗଡ଼ରେ, ଝାଡ଼ଖଣ୍ଡରେ ବି ବଢ଼ିଛି, ମହାରାଷ୍ଟ୍ରରେ ବଢ଼ିଛି, ତାମାନେ ଇଣ୍ଡିଆରେ ବଢ଼ିଛି, ସାରା ଭାରତବର୍ଷରେ ବଢ଼ିଛି। ପ୍ରିୟଙ୍କା ଗାନ୍ଧୀ ତ ଏକଦମ ଉଡ଼େଇକିରି ଆସୁଛନ୍ତି,
ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ଇଲେକ୍ସନ ଲଢୁଛନ୍ତି, 42,000 ଭୋଟ ବର୍ତ୍ତମାନ ଆଗୁଆ ଅଛନ୍ତି।
ବହୁତ ଆଗରେ ଅଛନ୍ତି। ତେଣୁ ଗୋଟେ ଭାରତ ମାନଚିତ୍ରରେ ଦେଖାଗଲାଣି ନୀଳ ଆକାଶରେ ରାହୁଲ ଗାନ୍ଧୀ ଚନ୍ଦ୍ର ଭଳିଆ, ଚାନ୍ଦ ଭଳିଆ ଦେଖାଗଲେଣି। ଅଳ୍ପ ଦିନ ଭିତରେ ଭାରତ ସରକାର ଭୁଷୁଡ଼ିବ। ନରେନ୍ଦ୍ର ମୋଦିକି ଛାଡ଼ିକିରି ଏନ୍ଡିଏରୁ 40-42 MP ଯୋଗ ଦେବେ। ଜାନୁଆରୀ ମାସରେ ଭାରତରେ ଗୋଟେ ନୂଆ ସରକାର ହେବ, ଇଣ୍ଡିଆ ମେଣ୍ଟ ସରକାର, ଯାହାର ନେତୃତ୍ୱ ନେବେ ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ଚାନ୍ଦ ଭଳିଆ ଦେଖାଯାଉଛନ୍ତି, ମୋଦି କ'ଣ ଭଳିଆ ଦେଖାଯାଉଛନ୍ତି?
ମୋଦି ମୋତେ ଜଣାପଡ଼ୁଛନ୍ତି ଚାନ୍ଦ ଭିତରେ ଗୋଟେ କଳା ଦାଗ ନାହିଁ, ସେଇ ଦାଗ ଭଳିଆ ମୋତେ ଦେଖାଯାଉଛି।
ସୁର ଭାଇ, କ'ଣ କହିବେ କାଲି ଯୋଉ ଫିଲ୍ମ
ରାଣ୍ଡି ପୁଅ ଅନ୍ନତା ଯୋଗୁଁ ବାଡ଼ିଆ ବାଡ଼ି ହଉଛନ୍ତି।
ବାରମ୍ବାର ଆମେ କହିଲୁ, କଥାଟାକୁ ଶୁଣୁନାହାନ୍ତି। ଏଗୁଡ଼ା ଫୋର୍ଥ ଗ୍ରେଡ୍ ଲାଇନ୍ରେ ପହଞ୍ଚିଲେଣି, ଏଗୁଡ଼ା କ୍ରିମିନାଲିଜିମ୍ ଆରମ୍ଭ କଲେଣି।
ଥାନା ଆଗରେ ବାଡ଼ିଆ।
ଏଗୁଡ଼ା producer, director, writer, hero, heroine, ତମେ ଗୋଟେ କ'ଣ 2 ଟଙ୍କିଆ ଗୁଣ୍ଡା ଭଳିଆ, ରିକ୍ସାବାଲା ଗୁଣ୍ଡା ଭଳିଆ ତମେ ହଉଛ ରାସ୍ତାଘାଟରେ ହୋ, ଲଜ୍ଜା ଲାଗୁନି?
ଡିସିପି ଅଫିସ ସେଟା, ପୋଲିସ ଥାନା ଆଗରେ, ଡିସିପି ଅଫିସ ଆଗରେ।
ପୋଲିସ ଥାନା ଆଗରେ ହଉ, ଯୋଉଠି ହଉ, ଏଗୁଡ଼ା ଏଡ଼େ ଅଭଦ୍ରାମି କ'ଣ ତମେ ପାଲଟି ଯାଇଛ ବା?
ପୁରା ବାଡ଼ାବାଡ଼ି ଗୋଡ଼ାପୋଡ଼ା, ପୁରା ବାଡ଼ାବାଡ଼ି ଗୋଡ଼ାପୋଡ଼ା।
ହଁ, ଏଗୁଡ଼ାକ ଅଭଦ୍ରାମୀର ଅଭଦ୍ରାମି। ଉଭୟଙ୍କୁ ହାଜତରେ ପୁରେଇ ଜେଲକୁ ପଠେଇ ଦେବା ଦରକାର।
ଏଟା ଫିଲ୍ମ ଦୁନିଆ ଗୋଟେ କଳଙ୍କ ନୁହଁ କି?
ଏଗୁଡ଼ା ଅତି କଳଙ୍କ। ଫିଲ୍ମ ଦୁନିଆରେ ଯେଉଁମାନେ ହିରୋ, ହିରୋଇନ୍, ଆକ୍ଟର, ଆକ୍ଟ୍ରେସ୍, ସେମାନେ ସରଳ ହେବା ଉଚିତ, ଭଦ୍ର ହେବା ଉଚିତ, ନରମ ହେବା ଉଚିତ, ସମସ୍ତଙ୍କୁ ସାଥିରେ ନେଇ ଚାଲିବା ଉଚିତ। ତ ତାର ବିପରୀତ କରୁଛ ମାନେ ତମେ କ୍ରିମିନାଲ ଗୁଡ଼ାକ। ଏଗୁଡ଼ାକ ଉଭୟଙ୍କୁ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ଯେଉଁମାନେ ଏଥିରେ ଇନଭଲ୍ଭ, ଫିଲ୍ମ ଦୁନିଆକୁ ତମେ ଡ୍ୟାମେଜ କରୁଛ, ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଲୋପ କରିଦେବା ପାଇଁ ବସିଛ, ଏଭଳିଆ କ୍ରିମିନାଲକୁ ଫରୱାର୍ଡ଼ କରି ଜେଲ୍ ପଠେଇଦେବା ଉଚିତ।
ସମାଜ ପ୍ରତି କ'ଣ ଇଏ ଦଉଛନ୍ତି?
ଏଗୁଡ଼ା ଅତି କଦର୍ଯ୍ୟ ମେସେଜ ଯାଉଛି ଲୋକଙ୍କ ପାଖକୁ। କଳାକାରମାନେ ଯଦି ଏତେ ତଳକୁ ଚାଲିଯିବେ, ନିମ୍ନ ସ୍ତରକୁ ଚାଲିଯିବେ, ବଦନାମ ମୁଣ୍ଡରେ ଧରିବେ, ତାହେଲେ ଏଗୁଡ଼ାକ ଅତି ତଳ ସ୍ତର ଘଟଣା ଘଟିଯାଉଛି। ଏମାନଙ୍କୁ ଜେଲକୁ ପଠେଇଦେବା ଦରକାର।
ସୁର, ଓଡ଼ିଶା କ'ଣ ଗୁଜୁରାଟ ହେଇଯିବ କି? ଆଦାନୀ ସବୁ କିଣି ପକେଇବ ସବୁ।
ସବୁ ଆଦାନୀ ଆଉ କିଛି ରଖିବନି। ଆମେ ଆରମ୍ଭ କରିଦେଇଛୁ, ଜାନୁଆରୀ 2ରୁ କଂଗ୍ରେସ ଆନ୍ଦୋଳନ ଡାକରା ଦେବ। ଏ ଆଦାନୀକି ଯେଉଁ ଭଳିଆ ପଇସା ନେଇ ସବୁ ବିକ୍ରି କରିଦେଇ ବସୁଛନ୍ତି, ବିଜୁ ପଟ୍ଟନାୟକ ଏରୋଡ୍ରମ୍ଟା ବିକ୍ରି କରିକି ବସିଥିଲା, ଆମେ ହୋ କଲା ପରେ ରଖା ହେଇଛି।
ଏମିତି ନଦୀ ହଉଛି।
ଗୋପାଳପୁରକୁ ଦେଇଦେଲ, ଗନ୍ଧମାର୍ଦ୍ଦନ ଚାରିପାଖ ଦେଇଦେଲଣି, ତାମାନେ କିଛି ରଖିବନି ମୋହନ ମାଝୀ। ତମେ କିଛି ଜାଣିନ, ତମକୁ ବସେଇଛନ୍ତି ତମକୁ ବଦନାମ କରିବା ପାଇଁ, ତମଠି କଳଙ୍କିତ ଲଗେଇବା ପାଇଁ। ତମେ କଳଙ୍କ ହେଇଗଲଣି ଅଲରେଡ଼ି। ସବୁ ଦେଇଦେବ ଗୁଜୁରାଟକୁ, ଆଦାନୀକି, ଆମେ ଜଳକା ଭଳିଆ ରହିବୁ। ସାରା ଓଡ଼ିଶାରେ କଂଗ୍ରେସ ଏବଂ ନ୍ୟୁଟ୍ରାଲ ଜନସାଧାରଣ ଓଡ଼ିଶାର ପ୍ରପର୍ଟି ସମ୍ପତ୍ତିକି ତମେ ବିକ୍ରି କରିବ ଶାଗମୁଗ ରେଟ୍ରେ, ଆଉ ବରଦାସ୍ତ କରିବା ପରିସ୍ଥିତିରେ ଆମେ ନାହୁଁ। ଜାନୁଆରୀ ମାସରୁ ଘେରାଉ ଆରମ୍ଭ ହେବ। ତେବେ ଆଦାନୀକି କ'ଣ ପାଇଁ ଏତେ ପ୍ରେମ କରି କେତେ ପଇସା ନେଇଛ, ତାଠୁ ଗନ୍ଧମାର୍ଦ୍ଦନ ଦେବା ପାଇଁ ବସିଲଣି, ଗୋପାଳପୁରକୁ ଦେଇଦେଲ, ବିଜୁ ପଟ୍ଟନାୟକ ବନ୍ଦର ଦେବ ବୋଲି ବସିଛ। ବିରାଟ ଆନ୍ଦୋଳନ କରାଯିବ। ଏ ମାଇନିଂ ସମ୍ପତ୍ତି ଗୁଡ଼ାକ ମୂଲ୍ୟବାନ ସମ୍ପତ୍ତି ଶାଗ ମୁଗ ରେଟ୍ରେ ଦେଇ ପଇସା ତମେ ଖାଇବ, ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ।
ମୋହନ ମାଝୀ ସିଙ୍ଗାପୁର ଯାଇଥିଲେ, ଆସି କହିଲେ ଯେ ସିଙ୍ଗାପୁର ବ୍ୟବସାୟ ଏଠି ବ୍ୟବସାୟ କରିବେ, ଏଠୁ ଯିବେ ସେଠି ବ୍ୟବସାୟ, କେତେ କ'ଣ ସଫଳ ହେବ?
ଯେଉଁତକ ଏଠି ବେପାର କରୁଥିଲେ ସେଟା ବ୍ଲାକ୍ ଲିଷ୍ଟେଡ଼, ଏଠି ଫେରାର ହେଇକି ସେ ଯାଇ ସେଠି ସରେଣ୍ଡର କରି ସିଙ୍ଗାପୁରରେ ଅଛନ୍ତି ଓ ଇଣ୍ଡିଆର ୱାରେଣ୍ଟ ତାଙ୍କ ନାଁରେ ବୁଲୁଛି। ସେଇ ଲୋକକୁ ଦେଖା କରିଛନ୍ତି ଏ। ତମେ ନୂଆ ଲୋକ ଦେଖା କରିପାରିଲନି, ଗରିବ ଲୋକ ପଇସାରେ ଯାଇଥିଲ ସିଙ୍ଗାପୁର।
କହିଲେ ପୁଞ୍ଜି ଆସିବ,
କେତେ ଅଫିସରକୁ ନେଇକି ଯାଇଥିଲ ଚିଫ୍ ସେକ୍ରେଟାରୀ ସହ।
ଖର୍ଚ୍ଚ କାହାର?
ଏ ଗରିବ ଲୋକଙ୍କ ପଇସା ପତ୍ରକାରଠୁ ଆରମ୍ଭ କରି ଇଞ୍ଜିନିୟରଠୁ IAS ଠୁ OAS ଠୁ ଗୁଡ଼ାଏ ଲୋକ ନେଇକି ଯାଇଥିଲେ ଗରିବ ଜନସାଧାରଣଙ୍କ ପଇସା। ଏ ତାଙ୍କ ପଇସା ନୁହଁ, ମୋହନ ମାଝୀ ପଇସା ନୁହଁ। ତମେ ଯାଇ କ୍ରିମିନାଲ ସହିତ ଆଲୋଚନା କରୁଛ ସିଙ୍ଗାପୁରରେ, ତମର ସ୍ଥାନ ନାହିଁ କେଉଁଠି। ତେଣୁ ୟାର ଜବାବ ଦେବୁ ଆମେ, ଅପେକ୍ଷା କର, ଜାନୁଆରୀରୁ ଷ୍ଟାର୍ଟ ହେବ ଘେରଉ।
କ'ଣ କହୁଛି, ସିଙ୍ଗାପୁରରୁ ଏଠି ପୁଞ୍ଜି ଆସିବ ଏଠି।
ସେ ପୁଞ୍ଜି ଆସିବ କି ଯିବ ଦେଖିବା। ତ କ୍ରିମିନାଲ ଗୁଡ଼ାକ ସହିତ କଥାବାର୍ତ୍ତା କରି ଆଇଛନ୍ତି, ଯାହାଙ୍କ ନାଁରେ ୱାରେଣ୍ଟ ଇଣ୍ଡିଆ କରିଛି, ସେ ସେଇଠି ସରେଣ୍ଡର କରି ରହିଛନ୍ତି।
ଆପଣ କହୁଥିଲେ ଚେଷ୍ଟା କରିବାକୁ ଯାଇଛନ୍ତି, କ'ଣ ଚେଷ୍ଟା ଇଆ?
କି ଚେଷ୍ଟା କରିବେ ସେ? ଆମେ ଭାବିଥିଲୁ ନୂଆ ଲୋକଙ୍କୁ ମୋଟିଭେଟ୍ କରିବେ, ଇଣ୍ଡଷ୍ଟ୍ରିଆଲ ଟିକେ ଆଣିବେ। ଆଉ ଦେଖିଲା ବେଳକୁ କ୍ରିମିନାଲ ଗୁଡ଼ା ଯେଉଁଗୁଡ଼ା ଇଣ୍ଡିଆରେ